ସମ୍ପୂର୍ଣ୍ଣ ଖବରକୁ ଆସିବା। ପଦ୍ମପୁରରେ ଜମୁଛି ପ୍ରଚାର। ଆଜି ମହିଳା ସମାବେଶ କରି ଭୋଟ ମାଗିଛନ୍ତି ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା। ଏହି ସମୟରେ ଆଜି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ମହିଳା ସମାବେଶକୁ ଆସିବା ସମୟରେ ବର୍ଷାଙ୍କ ଗୋଡ ଧୋଇ ସ୍ୱାଗତ କରିଥିଲେ ମହିଳାମାନେ। ପରିଣତ ବୟସର ବୃଦ୍ଧା ବର୍ଷାଙ୍କୁ ସ୍ୱାଗତ କରି ଫୁଲମାଳ ଦେବା ପରେ ପରେ ବର୍ଷା ମହିଳାଙ୍କୁ ପାଦ ଛୁଇଁ ପ୍ରଣାମ କରି ଆଶୀର୍ବାଦ ନେଇଥିଲେ। ପ୍ରଚାରକୁ ନେଇ ପଦ୍ମପୁର ମାହୋଲ ଜମୁଥିବା ବେଳେ ଏମିତି ଦୃଶ୍ୟ ବେଶ ରୋଚକ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। ଦୁଷ୍ମନ୍ତ, ପଦ୍ମପୁର ଉପନିର୍ବାଚନ ପାଇଁ ଯେତେବେଳେ ରାଜନୀତି ସରଗରମ ହେଉଛି, ପ୍ରଚାର ପ୍ରସାର ମାଧ୍ୟମରେ ଭୋଟ ହାତେଇବାକୁ ଉଦ୍ୟମ, ଏହି ସମୟରେ ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଏହି ଦୃଶ୍ୟ ଭିତରେ ଏମିତି ଏକ ରୋଚକ ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା। ମହିଳା ସମାବେଶ ଯେତେବେଳେ କରୁଥିଲେ ବର୍ଷାରାଣୀ ସିଂ ବରିହା, କେମିତି ଥିଲା ସେ ପୁରା ଦୃଶ୍ୟ କୁହନ୍ତୁ।
ନିହାତି ଭାବରେ ଇଏ ଗୋଟେ ବଡ ଟ୍ରାଡିସନ କହିଲେ ଅତ୍ୟୁକ୍ତି ହେବନି। ଗୋଟେ ନିଆରା ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ଆଜି, ଯେତେବେଳେ ପଦ୍ମପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଯେତେବେଳେ ସିଏ ମହିଳା ସମାବେଶକୁ ସମ୍ବର୍ଦ୍ଧିତ କରିବା ପାଇଁ ଯାଇଥିଲେ ଏବଂ ଭୋଟ ଭିକ୍ଷା କରିବା ପାଇଁ ଯାଇଥିଲେ। ଆପଣ ଦେଖିପାରୁଥିବେ, ଆମେ ଭିଜୁଆଲି ସେ ଦୃଶ୍ୟ ଦେଖାଉଛୁ, ଜଣେ ବୃଦ୍ଧା କିଭଳି ଭାବରେ ତାଙ୍କର ପାଦ ଧୋଇ ତାଙ୍କୁ ସ୍ୱାଗତ କରୁଛନ୍ତି, ପିଢା ଉପରେ ତାଙ୍କ ପାଦ ରଖୁଛନ୍ତି, ପାଦ ଧୋଇ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଫୁଲମାଳ ପିନ୍ଧଉଛନ୍ତି। ବିଜୁ ଜନତା ଦଳ ଯେବେରୁ ପ୍ରଚାର ଆରମ୍ଭ କଲାଣି, ଏଭଳି ନିଆରା ଦୃଶ୍ୟ ବାରମ୍ବାର ଦେଖିବା ପାଇଁ ମିଳିଛି। ଲୋକଙ୍କର ବର୍ଷାରାଣୀ ସିଂ ବରିହାଙ୍କ ପ୍ରତି ଭଲ ପାଇବା ଏବଂ ତାଙ୍କ ପୂର୍ବ ଯୋଉମାନେ ରହିଛନ୍ତି ତାଙ୍କର ବଂଶଜ, ଯେମିତିକି ସେମାନେ ରାଜ ପରିବାରକୁ ବିଲଙ୍ଗ କରନ୍ତି, ତେଣୁ ଗୋଟେ ଟ୍ରାଡିସନ ରହିଛି ଏବଂ ଲଗାତାର ଭାବରେ ଦେଖିବା ପାଇଁ ମିଳୁଛି। ପଦ୍ମପୁର ବ୍ଲକ କଥା କୁହନ୍ତୁ, ପାଇକମାଲ ବ୍ଲକ କଥା କୁହନ୍ତୁ ବା ଝାରବନ୍ଦ ବ୍ଲକ କଥା କୁହନ୍ତୁ, ବିଭିନ୍ନ ଜାଗାରେ ବର୍ଷା ଯୋଉ ଯୋଉ ଜାଗାକୁ ଯାଉଛନ୍ତି ସେଇ ସେଇ ଜାଗାରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଆପଣ ଦେଖିପାରୁଥିବେ, କିଛି ଜାଗାରେ କଳସ ବସେଇ ତାଙ୍କୁ ସ୍ୱାଗତ କରାଯାଉଛି, କିଛି ଜାଗାରେ ତାଙ୍କର ପାଦ ଧୋଇ ସ୍ୱାଗତ କରାଯାଉଛି, କିଛି ଜାଗାରେ ତାଙ୍କ ପିଢା ଉପରେ ହଳଦୀ ପାଣିରେ ତାଙ୍କ ପାଦ ଧୋଇ ସ୍ୱାଗତ କରାଯାଉଛି। ଇଏ ଗୋଟେ ଟ୍ରାଡିସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଜଣେ ନିର୍ବାଚନ ଚାଲିଛି, ନିର୍ବାଚନ ସମୟରେ ଜଣେ ପ୍ରାର୍ଥୀଙ୍କୁ ଏଭଳି ସ୍ୱାଗତ କରିବା ନିହାତି ଭାବରେ ତାଙ୍କ କର୍ମୀ ମହଲରେ ସେତିକି ଭଲ ପାଇବା ଅଛି ବା କର୍ମୀଙ୍କ ଗହଣରେ ତାଙ୍କ ପ୍ରତି ସେତିକି ସମ୍ମାନ ରହିଛି, ଯୋଉଥିପାଇଁ ଗୋଟେ କ୍ରେଜ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ସମୟରେ କହିବା ଯେ ଗୋଟେ ବର୍ଷାଙ୍କ ପ୍ରତି କ୍ରେଜ ରହିଛି ଲୋକଙ୍କର। ଆପଣ ଅନୁମାନ କରିପାରୁଥିବେ ଯେ ଆପଣ ଭିଜୁଆଲରେ ଯାହାକୁ ଦେଖୁଛନ୍ତି, ବୟସର ବହୁତ ତାରତମ୍ୟ ରହିଛି, କିନ୍ତୁ ଗୋଟେ ଭଲ ପାଇବା, ଗୋଟେ ସମର୍ଥନ, ଗୋଟେ ତାଙ୍କ ପ୍ରତି।
ତ ଯେତେବେଳେ ଆପଣ ଦେଖନ୍ତୁ, ପଦ୍ମପୁରରେ ମହିଳା ଭୋଟରଙ୍କ ସଂଖ୍ୟା 1,27,565 ରହିଛି ଏବଂ ଯଦିଓ ବିଜେପି କଂଗ୍ରେସ ମଧ୍ୟ ଭୋଟରଙ୍କ ନିକଟରେ ପହଞ୍ଚୁଛନ୍ତି, କିନ୍ତୁ ବର୍ଷା ଯୋଉ ଆଜି ଆମେ ଏଇ ଯୋଉ ରୋଚକ ଦୃଶ୍ୟଟି ଆସିଛି, ଆପଣ ଦେଖନ୍ତୁ ବର୍ଷାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଲୋକମାନେ କିଭଳି ଭାବରେ ତାଙ୍କୁ ପାଦ ଧୋଇ ଦେଉଛନ୍ତି ଏବଂ ଏମିତି ଦୃଶ୍ୟ ଆସିବ ତ ନିଶ୍ଚିତ ଭାବରେ ଲୋକଙ୍କର ଯୋଉ ଭଲ ପାଇବା ତାର ଗୋଟେ ନିଦର୍ଶନ କହିପାରିବା।
ନିହାତି ଭାବରେ ଇଏ ଅନେକ ଜାଗାରେ ଦେଖନ୍ତୁ, ଆମେ ଯଦି ବିଜେଡି କଥା କହିବା, ବିଜେପି କଥା କହିବା, କଂଗ୍ରେସ କଥା କହିବା, କିନ୍ତୁ ବେସିକାଲି ଦେଖିବା ପାଇଁ ମିଳୁଛି ବର୍ଷାଙ୍କ କ୍ଷେତ୍ରରେ। ବର୍ଷାଙ୍କ କ୍ଷେତ୍ରରେ ବିଶେଷ ଏଇ ସବୁ ଜିନିଷ ଦୃଶ୍ୟ ଦେଖିବା ପାଇଁ ମିଳୁଛି। କଳସ ବସେଇବା, ଝୋଟି ଦେବା, ଗୋବର ଲିପି ଝୋଟି ପକଉଛନ୍ତି, ଫୁଲରେ ସଜାଉଛନ୍ତି, ନାଁ ଲେଖୁଛନ୍ତି ଏବଂ ବର୍ଷାଙ୍କୁ ସ୍ୱାଗତ କରୁଛନ୍ତି। ବୟସର ତାରତମ୍ୟ ଦେଖିଲେ ଆପଣ ଅନୁମାନ କରିପାରିବେ ଯେ ନିହାତି ଭାବରେ ସିଏ ବୃଦ୍ଧା ଅଛନ୍ତି ଏବଂ ଯିଏ ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା, ତାଙ୍କ ବୟସ କମ, କିନ୍ତୁ ଗୋଟେ ଭଲ ପାଇବା, ଯେହେତୁ ଜଣେ ସିଏ ନିର୍ବାଚନ ମଇଦାନରେ ଓହ୍ଲେଇଛନ୍ତି, ଗୋଟେ ପ୍ରତିନିଧି ବା ପ୍ରାର୍ଥୀ ହୋଇଛନ୍ତି, ଗୋଟେ ଦଳକୁ ବିଲଙ୍ଗ କରୁଛନ୍ତି ଏବଂ ଆଗାମୀ ଦିନରେ ତାଙ୍କୁ ଯଦି ଭୋଟ ଦିଆଯାଏ, ଭୋଟ ଦେଇ ବିଜୟୀ କରାଯାଏ, ତାହେଲେ ନିହାତି ଭାବରେ ସେ ବିଧାନସଭାର ତାଙ୍କର ସ୍ୱର ସାଜିବେ। ସେଇ ଲୋକଙ୍କର ବା ସେଇ କର୍ମୀଙ୍କର, ଯୋଉ ଭୋଟର ମାନେ ଅଛନ୍ତି, ତାଙ୍କର ଗୋଟେ ଭଲ ପାଇବା। ଏବଂ ଆଉ ଗୋଟିଏ କଥା ଆପଣ ଦେଖିଥିବେ, ସେ ଦୃଶ୍ୟରୁ ଅନୁମାନ କରିପାରୁଥିବେ, ବର୍ଷାଙ୍କୁ ଏଜ୍ ସୁନ୍ ଏଜ୍ ଚେଷ୍ଟା କରାଯାଉଛି କେତେ ସହଜ ହେବେ, କାରଣ ପ୍ରଥମ ଥର ପାଇଁ ୟା ପୂର୍ବରୁ ସିଏ ଉଚ୍ଚ ଶିକ୍ଷିତା ଝିଅ, ବାହାରେ ପଢିଛନ୍ତି, ଏତେ ନିର୍ବାଚନ ରାଜନୀତିର ପରିବାରରେ ହୁଏତ ବଡ ହେଇଥାଇ ପାରନ୍ତି, ତାଙ୍କର ମାନେ ଦୁଇଟା ପିଢି ରାଜନୀତି ସହିତ ଜଡିତ ଥିଲେ, କିନ୍ତୁ ଇଏ ସେତେ ପରିମାଣ ଭାବରେ ରାଜନୀତି ସହିତ ସକ୍ରିୟ ନଥିଲେ। ହଠାତ୍ ତାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିବା ଏବଂ ବାପାଙ୍କର ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ପରେ ବିଜୁ ଜନତା ଦଳ ଛକା।
ତେଣୁ ମହିଳା ଭାବରେ ମହିଳାଙ୍କ ପ୍ରତି ଏଭଳି ଦେଖିବା କି ଯୋଉ ସ୍ନେହ ଶ୍ରଦ୍ଧା, ତାହା ମଧ୍ୟ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି ବୃଦ୍ଧାଙ୍କର ବର୍ଷା। ଏମିତି ଆସିବ ଚିତ୍ର ଯେପର୍ଯ୍ୟନ୍ତ ଦେଖିବା କି ଯେପର୍ଯ୍ୟନ୍ତ ମତଦାନ ନ ହୋଇଥିବ, ଏମିତି ଚିତ୍ର ତମାମ ଦେଖିବାକୁ ମିଳିବ। ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।